ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ମସଲା ଚାହା ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲ ଏବେ ଦେଖିବା ମସଲା ଚାହା ପାଇଁ ମୁଁ କ'ଣ ନେଇଛି। ମସଲା ଚାହା ପାଇଁ ମୁଁ ଏଠି ଏଇ କପ୍ରେ 2 କପ୍ କ୍ଷୀର ନେଇଛି। ମୁଁ 2 କପ୍ ଚାହା ବନେଇବି ଆଉ 1 କପ୍ ପାଣି ନେଇଛି। ଚାହାପତି ଏଠି 1 ଚାମଚ ନେଇଛି, ବଡ଼ ଚାମଚଟେ। ଗୋଲମରିଚ ଅଳ୍ପ, ଗୁଜୁରାତି, ଗୋଟେ ଖଣ୍ଡ ଅଦା ନେଇଛି, ତାକୁ ଚୋପାକୁ ଚାଞ୍ଚିନି, ଭଲସେ ତାକୁ ଧୋଇ ନେଇଛି। ଟିକେ ଡାଲଚିନି, ଟିକେ ଲବଙ୍ଗ, ଟିକେ ତେଜପତ୍ର, ଚିନି 1.5 ଚାମଚ ନେଇଛି। ଏବେ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପେନ୍ ବସାଇ ନେଇଛି। ଏବେ ସେଥିରେ ଆମେ 1 କପ୍ ପାଣି ଦେବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ି ନେବା। ଏପଟେ କ'ଣ କରିବା ନା, ଆମେ ୟାକୁ ସବୁକୁ ଭଲସେ ଛେଚି ନେବା। ବେଶୀ ଛେଚିବାନି, ଅଧା ଅଧା ହିଁ ଛେଚିବା, ଖଣ୍ଡ ଖଣ୍ଡ ଯେମିତି ଥିବ। ଦେଖନ୍ତୁ, ମୁଁ ଏମିତି ହିଁ ଛେଚିଛି। ପାଣି ଆମର ଏଠି ଫୁଟି ଆସିଲାଣି। ଏବେ ତେଜପତ୍ରକୁ ପକାଇ ନେବା। ଏବେ ରଖିଥିବା ସବୁ ମସଲାକୁ ପକାଇ ନେବା। ଆକୁ 1 ମିନିଟ୍ ପାଇଁ ଭଲସେ ଫୁଟେଇ ନେବା। 1 ମିନିଟ୍ ପାଇଁ ଭଲସେ ଫୁଟିଗଲେ ରଖିଥିବା ଚାହାପତିକୁ ଆଡ଼୍ କରିବା। ଟିକେ ଘାଣ୍ଟି ନେବା, ଆଉ 1 ମିନିଟ୍ ପାଇଁ ଭଲସେ ଫୁଟେଇବା। ଏବେ ଚିନିକୁ ଆଡ଼୍ କରିନେବା। ଆମର ମସଲା ଆଉ ଚାହା ଭଲସେ ସିଝି ଆସିଲେ ଆମେ ସେଥିରେ ଏବେ 2 କପ୍ କ୍ଷୀର ଦେବା। ଦେଖ, ଆମର ଏବେ ଭଲସେ ଫୁଟି ଆସିଲାଣି। 2 କପ୍ କ୍ଷୀର ଦେଇକି ଏବେ ତାକୁ ଭଲସେ 3ରୁ 4 ମିନିଟ୍ ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଏମିତି ଟିକେ ଭଲସେ ଉତୁରି ଆସିଲେ ଆମେ ତାକୁ ଘାଣ୍ଟି ନେବା। ଆପଣମାନେ ବର୍ଷା ପାଗରେ ଏମିତି ଥରେ ଚାହା, ମସଲା ଚାହା ବନେଇକି ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖ, ଆମର ଚାହା ଏବେ ଭଲସେ ହେଇଗଲାଣି। ଦେଖ, ଗୋଟେ ତାର ଉପରୁ ଗୋଟେ ତାର ଭଳିକା ପୁରା ବନିଯାଇଛି। ଏବେ ଆମର ଚାହା ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିବା। ଏବେ ଚାହାକୁ ଆମେ ଛାଣି ନେବା। ଏବେ ଚାହା ଆମର ରେଡ଼ି ହେଇଯାଇଛି। ଏବେ ଆକୁ ମୁଁ ବିସ୍କୁଟ୍ ସାଙ୍ଗରେ ବର୍ଷା ପାଗରେ ଆପଣମାନେ ଏମିତି ଥରେ ଘରେ ଚାହା ବନେଇକି ପିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।